ବାହୁବଳୀ 3। ଖିଚିଂ ମ୍ୟୁଜିୟମ୍, ସ୍ଥାପିତ 1922। ତ ଏଠି ବୋର୍ଡ଼ରେ ଲେଖା ହେଇଛି ଖିଚିଂ ଆଉ 12 କିଲୋମିଟର ରହିଲା। ତ ଆଗକୁ ଯାତ୍ରା ଜାରି ରହିବ। ଖିଚିଂ ଯିବା ରାସ୍ତାରେ ନଦୀଟା ପଡ଼ୁଛି। ନଦୀର ନାଁ କ'ଣ?
ବୈତରଣୀ ନଦୀ।
ବୈତରଣୀ ନଦୀ। ଦେଖୁଛନ୍ତି ତ ସେ ଜାଗାଟା କେତେ ଉଷାର ହେଇଛି। ସେ ଜାଗାଟାରେ ନଦୀ ପୁରା ଏପଟ ପାଣି ଯାଇକି ବୁଲିଛି ନା କ'ଣ? ସେ ମଝିଟା ପୁରା ଦ୍ୱୀପ ଭଳିଆ ଗୋଟେ ରହିଛି, ଏପଟେ ବି ପାଣି ଯାଏ।
ନାଲିଆ ପାଣି।
ନାଲିଆ ପାଣି ପୁରା ଆସୁଛି। ଗୋଡ଼ି ମାଟି ପାଣି ବର୍ଷାରେ ସବୁ ବୋହିକି ଯାଉଛି। ଆଉ ତ ବର୍ତ୍ତମାନ ଖିଚିଂ ପାଖାପାଖି ଆମେ ହେଇଗଲୁଣି, ଆଉ ଅଳ୍ପ ବାଟ ରହିଛି।
ଖିଚିଂର ଡାକ ବଙ୍ଗଳା ରହିଛି ଏଠୁ ଡାହାଣ ପଟେ।
ତ ମା କୀଚକେଶ୍ୱର ମନ୍ଦିରକୁ ଯିବା ପାଇଁ ତାର ଏଇଟା ଦେଖନ୍ତୁ, ଗେଟ୍ ଗୋଟେ ତିଆରି ହେଉଛି ନୂଆ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, welcome back to new vlog। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଛି ଖିଚିଂର ମା କୀଚକେଶ୍ୱର ମନ୍ଦିର। ତ ବର୍ତ୍ତମାନ ମୁଁ ଆସିଛି, ପଛପଟେ ଦେଖନ୍ତୁ ମନ୍ଦିର ରହିଛି। ବର୍ତ୍ତମାନ ମୁଁ ଗେଟ୍ ପାଖରେ ଛିଡ଼ା ହେଇଛି, ମନ୍ଦିର ଭିତରକୁ ଯାଉଛି। ମନ୍ଦିରର ସମ୍ପୂର୍ଣ୍ଣ ଜିନିଷକୁ ବୁଲି ଦେଖିବା। ତ ମନ୍ଦିରକୁ ଯିବା ରାସ୍ତାରେ ଦୁଇ ସାଇଡ଼ରେ ଦେଖନ୍ତୁ ସବୁ ଦୋକାନ ରହିଛି, ଆଉ ସବୁ ବଉଳ ବଉଳ ଗଛ ସବୁ ରହିଛି। ଗଛ ମୂଳରେ ପିଣ୍ଡି ସବୁ ରହିଛି। ଆଉ ଦୁଇ ସାଇଡ଼ରେ ଦୋକାନ, ଏଠି ଗୋଟେ ବ୍ୟାଙ୍କ ବି ରହିଛି, SBIର ବ୍ୟାଙ୍କ। ତ ସାମ୍ନାରେ ରହିଛି ମନ୍ଦିର। ତ ଆମେ ବର୍ତ୍ତମାନ ମନ୍ଦିର ଭିତରକୁ ଯିବୁ। ଆଉ ଯାତ୍ରୀମାନେ ଯେଉଁ ଆସୁଛନ୍ତି ରେଷ୍ଟ କରିବା ପାଇଁ, ଦେଖନ୍ତୁ ଗଛ ମୂଳରେ କେତେ ସୁନ୍ଦର ଭାବରେ ସବୁ ପିଣ୍ଡି ବନା ହେଇଛି, ଆରାମସେ ବସି ରେଷ୍ଟ କରିପାରିବେ। ଆଉ ଦୁଇ ସାଇଡ଼ରେ ସୁନ୍ଦର ସବୁ ଦୋକାନ ରହିଛି, ଯେଉଁ ଯାତ୍ରୀମାନେ ଆସୁଛନ୍ତି ଜିନିଷପତ୍ର କିଣାକିଣି କରିପାରିବେ। ମୂର୍ତ୍ତି ସବୁ ରହିଛି, ମୁଁ ସବୁ ଦେଖେଇବି। ସେସବୁ କଳା ମୁଗୁନି ପଥରରେ ସବୁ ମୂର୍ତ୍ତି ରହିଛି। ତ ମନ୍ଦିର ଭିତରକୁ ଯିବା ପୂର୍ବରୁ ଜୁତା ଖୋଲିକି ଯିବେ। ବାଁ ପଟେ ଷ୍ଟାଣ୍ଡ ରହିଛି, ଜୁତା ଷ୍ଟାଣ୍ଡ। ତ ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କଲୁ। ମନ୍ଦିର ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ ପ୍ରଥମେ ବାଁ ପଟେ ରହିଛି ପାଣି, ଟିକେ ହାତ ଗୋଡ଼ ଟିକେ ଧୋଇକି ଯିବା।
ଭାଇ ଆମର ହାତ ଧୋଉଛନ୍ତି ଏବେ, ପବିତ୍ର ହେଇଗଲେ।
ମା କୀଚକେଶ୍ୱରୀ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲାର ଆରାଧ୍ୟ ଦେବୀ। ମହାଭାରତ ସମୟରେ ଯେଉଁ କୀଚକ ଥିଲେ, କୀଚକଙ୍କ ଆରାଧ୍ୟ ଦେବୀ ଥିଲେ ମା କୀଚକେଶ୍ୱରୀ ଓ ତାଙ୍କ ନାମ ହିସାବରେ ମାଙ୍କର ନାମ କୀଚକେଶ୍ୱରୀ ହୋଇଛି।
ମନ୍ଦିର ସାଇଡ଼ରେ ସବୁ ପାର୍କ ରହିଛି, ପୁରା ଗ୍ରୀନେରୀ। ତ ନନା, ଆମକୁ ଏ ମନ୍ଦିରର କ'ଣ ଐତିହାସିକ ରହିଛି, କିମ୍ବଦନ୍ତୀ, ତ ସେ ବିଷୟରେ ଆମକୁ ଟିକେ କୁହନ୍ତୁ।
ମନ୍ଦିର, ପ୍ରଥମ ମନ୍ଦିର ହେଉଛି 920 925 AD। ତାପରେ ରିକନଷ୍ଟ୍ରକ୍ସନ୍ ହେଲା 1933ରେ। ପ୍ରତାପ ଚନ୍ଦ୍ର ଭଞ୍ଜଦେବ କଲେ, ମୟୂରଭଞ୍ଜ ମହାରାଜା। ମୟୂରଭଞ୍ଜ ମହାରାଜା ରିକନଷ୍ଟ୍ରକ୍ସନ୍ କଲେ 1933ରେ। ଇଏ ହେଉଛି କଳା ମୁଗୁନି ପଥରର ମନ୍ଦିର।
ସମ୍ପୂର୍ଣ୍ଣ ମନ୍ଦିରଟା କଳା ମୁଗୁନି ପଥରରେ ତିଆରି ହେଇଛି।
ଆର ସାମ୍ନାରେ ମୁଖଶାଳା ନାହିଁ। ଏ ମଣ୍ଡା ଚଢ଼ା ମାନସିକ ହେଲା ପ୍ରତ୍ୟକ୍ଷ। କୌଣସି ନିର୍ଦ୍ଦିଷ୍ଟ ମନସ୍କାମନା ପାଇଁ ଯେଉଁମାନେ ଆସନ୍ତି, ମାନସିକ କରନ୍ତି, ମଣ୍ଡା ଚଢ଼ା ମାନସିକ।
ନନା ଯେଉଁ ଏ ମନ୍ଦିର ବିଷୟରେ କହୁଥିଲେ, ତ ନନା ଟିକେ ଧୀରେ ଧୀରେ କହୁଛନ୍ତି, ତେଣୁ ଆପଣମାନେ ଭଲ ଭାବରେ ଶୁଣିପାରୁନଥିବେ। ତ ସିଏ ଯାହା କହିଲେ ମୁଁ କହୁଛି, ଆପଣମାନେ ଶୁଣନ୍ତୁ। ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ମା କୀଚକେଶ୍ୱରୀ ମନ୍ଦିର, ଏହି ମନ୍ଦିରଟି ନବମରୁ ଦଶମ ଶତାବ୍ଦୀ ମଧ୍ୟରେ ତିଆରି ହୋଇଥିଲା। ଏଠାରେ ମା କୀଚକେଶ୍ୱରୀ ଚାମୁଣ୍ଡା ରୂପରେ ପୂଜା ପାଉଛନ୍ତି। ଏହା ପୂର୍ବରୁ ତନ୍ତ୍ରପୀଠ ଥିଲା। ଏଠାରେ ସମସ୍ତ ଧର୍ମର ଲୋକ ଉପାସନା କରୁଥିଲେ। ବର୍ତ୍ତମାନ ଏହା କିନ୍ତୁ ଶକ୍ତିପୀଠରେ ପରିଣତ ହୋଇଛି। ଏଠାକୁ ପ୍ରତ୍ୟେକ ଦିନ ଓଡ଼ିଶାରୁ ତଥା ଓଡ଼ିଶା ବାହାରୁ ଶହ ଶହ ଭକ୍ତ ଆସିଥାନ୍ତି। ଏମିତିକା ମନ୍ଦିର ସାରା ବିଶ୍ୱରେ ବିରଳ ଅଟେ, କାହିଁକିନା ଏ ଯେଉଁ ମନ୍ଦିର ଦେଖୁଛନ୍ତି, ଏ ମନ୍ଦିରଟି ସମ୍ପୂର୍ଣ୍ଣ କଳା ମୁଗୁନି ପଥରରେ ତିଆରି। ଆଉ ଯିଏ ଯେଉଁ ଉଦ୍ଦେଶ୍ୟ ନେଇ ମାଆଙ୍କ ପାଖକୁ ଆସିଥାନ୍ତି, ତାଙ୍କର ମନସ୍କାମନା ନିଶ୍ଚିତ ପୂରଣ ହୋଇଥାଏ।
ତ ମାଆଙ୍କର ମନ୍ଦିର ବାମ ପଟେ ରହିଛି ଆମର ମହାଦେବଙ୍କ ମନ୍ଦିର। ଏ ମହାଦେବଙ୍କ ନନା ନାମ କ'ଣ ଆଜ୍ଞା?
ଚନ୍ଦ୍ରଶେଖର।
ଚନ୍ଦ୍ରଶେଖର। ତ ଚନ୍ଦ୍ରଶେଖର ବାବା ରହିଛନ୍ତି ଆମର ଭିତରେ।
ଏ ଯେଉଁ ମନ୍ଦିରର ଚୂଳ ବା ମସ୍ତକଟା ଦେଖୁଛନ୍ତି, ତ କୁହାଯାଉଛି କି ଏଇ ଜାଗାରେ ଆଗରୁ 7ଟା ମନ୍ଦିର ଥିଲା, ତ ତାର ଭଗ୍ନାଂଶରୁ ଏ ମସ୍ତକଟି ଅନ୍ୟତମ। ତ ଏପଟେ ଦେଖନ୍ତୁ, ସେ ମଉସା ଜଣକ ପ୍ରଣାମ କରୁଛନ୍ତି ଯେଉଁ ଲୁହା ଖଣ୍ଡଟି, ତ ଇଏ ହେଉଛି ଭୀମଙ୍କର ଗଦା।
ସାତ ଫେରା। ବାହୁବଳୀ, ବାହୁବଳୀ 3।
କୁହାଯାଏ କି ଯେଉଁ ଭକ୍ତମାନେ ଆସୁଛନ୍ତି, ଭୀମଙ୍କର ଗଦାକୁ ଯଦି କାନ୍ଧରେ ପକେଇ ବା ଟେକି ଏ ଯେଉଁ ମସ୍ତକ ଚାରିପଟେ ଯଦି ସାତ ଫେରା ବୁଲନ୍ତି, ତ ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ।
ତ ସାଙ୍ଗମାନେ, ମନ୍ଦିର ବର୍ତ୍ତମାନ ବୁଲାବୁଲି ଚାଲିଛି। ମନ୍ଦିରର ଯେଉଁମାନେ ବି ଆସୁଛନ୍ତି, ମନ୍ଦିରର ସାମ୍ନା ପଟୁ ଫଟୋ ଭିଡ଼ିଓ କରିବା ପାଇଁ ମନା ଅଛି। ସାଇଡ଼୍ରେ ପଛପଟେ ଆସି କରିପାରିବେ, ତାର ମନ୍ଦିରର ନିୟମ ରହିଛି। ତ ଆଉ ଆପଣମାନେ ଯଦି ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଯଦି ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ମନ୍ଦିରର ଏପଟେ ରହିଛି ମ୍ୟୁଜିୟମ୍, ଖିଚିଂର ମ୍ୟୁଜିୟମ୍। ତ ଆମେ ବର୍ତ୍ତମାନ ଦେଖିବା ମ୍ୟୁଜିୟମରେ କ'ଣ ରହିଛି। ତାର ବହୁତ ସୁନ୍ଦର ପରିବେଶ ରହିଛି। ଖିଚିଂ ମ୍ୟୁଜିୟମ୍ ସ୍ଥାପିତ 1922।
ଓଡ଼ିଶାରେ ଇଏ ହେଉଛି ପ୍ରଥମ ମ୍ୟୁଜିୟମ୍, ଯାହାକି ଖିଚିଂରେ।
ତ ମ୍ୟୁଜିୟମକୁ ଯେଉଁମାନେ ବୁଲିବା ପାଇଁ ଆସୁଛନ୍ତି, ତ ସେମାନେ ଡେଟ୍ ସିଗ୍ନେଚର୍ ଏଠାରେ ପ୍ରଥମେ କରିବା ପାଇଁ ପଡ଼ିବ, ତାପରେ ମ୍ୟୁଜିୟମ୍ ବୁଲିବେ। କ'ଣ ରହିଛି ମ୍ୟୁଜିୟମରେ, ତ ଚାଲନ୍ତୁ ବୁଲି ଦେଖିବା। ବହୁତ ସାରା ମୂର୍ତ୍ତି ରହିଛି।
ଆଗରୁ ଯେଉଁ 7ଟା ମନ୍ଦିର ଭାଙ୍ଗିଥିଲା, ସେ ଭଗ୍ନାଂଶର ମୂର୍ତ୍ତି ସବୁ ରହିଛି ବିଭିନ୍ନ ଦେବାଦେବୀଙ୍କର। ଆଗରୁ ଏଟା ରଜାଙ୍କର ବିରାଟ ଗଡ଼ ଥିଲା, ତ ସେସବୁକୁ ମାଟି ତଳୁ ଖୋଳା ହେଇ ଅସ୍ତ୍ରଶସ୍ତ୍ର ମଧ୍ୟ ସବୁ ରହିଛି। ଆପଣମାନେ ଆସିଲେ ମ୍ୟୁଜିୟମରେ ବୁଲିକି ସବୁ କିଛି ଦେଖିପାରିବେ। ଆଉ ବହୁତ କିଛି ଜିନିଷ ସବୁ ରହିଛି, ମାଟି ପାତ୍ର, ଅସ୍ତ୍ରଶସ୍ତ୍ର, ବିଭିନ୍ନ ମୂର୍ତ୍ତି। ଆଉ ଏ ମ୍ୟୁଜିୟମଟି ପ୍ରତ୍ୟେକ ସପ୍ତାହର ସୋମବାର ଦିନ ବନ୍ଦ ରୁହେ, ଆଉ ସେକେଣ୍ଡ ସଟରଡେ ଆଉ ଫୋର୍ଥ ସଟରଡେ ଏଇ ଦିନ ମଧ୍ୟ ବନ୍ଦ ରୁହେ, ଆଉ ସବୁଦିନ ଖୋଲା ରହିଥାଏ ମ୍ୟୁଜିୟମଟି। ତ ଆପଣମାନେ ଆସିଲେ ମ୍ୟୁଜିୟମରେ ବୁଲିକି ସବୁ କିଛି ଦେଖିପାରିବେ। ବିଭିନ୍ନ ପେପରରେ ଲିଖିତ ସିଏ ବି ମ୍ୟୁଜିୟମରେ ରହିଛି।
କାଚ ଭିତରେ ସବୁ ରଖାହେଇଛି। ଏଠି ଗୋଟେ ରେଷ୍ଟ ରୁମ୍ ଭଳିଆ ରହିଛି। ତ ସେପଟେ ରହିଛି ଗୋଟେ ଛୋଟିଆ ପାହାଡ଼, ଶିବ ପାର୍ବତୀଙ୍କର ମୂର୍ତ୍ତି ରହିଛି। ତ ମନ୍ଦିରର ଠିକ୍ ପଛପଟେ ରହିଛି, ଦେଖନ୍ତୁ, ଶିବ ପାର୍ବତୀଙ୍କର ଗୋଟେ ମୂର୍ତ୍ତି ରହିଛି। ତ ପାହାଡ଼ ଭଳିଆ ଗୋଟେ ବନା ହେଇଛି, ଅଧା ଅଂଶ ଭାଙ୍ଗି ଯାଇଛି ଆଉ ଅଧା ରହିଛି। ତ ମନ୍ଦିର ପଛପଟେ ଦେଖନ୍ତୁ, ଏଟା ଗୋଟେ ପାର୍କ ଟାଇପ୍ର ରହିଛି, ଝୁଲି ଫୁଲି ସବୁ ରହିଛି। ଆଉ ସେପଟେ ଦେଖନ୍ତୁ, ସବୁ ଖସରା ଟାଇପ୍ର ରହିଛି। ତ ଟିକେ ଏଣ୍ଟରଟେନ୍ କରିବା ପାଇଁ ଯେଉଁମାନେ ବୁଲିବା ପାଇଁ ଆସୁଛନ୍ତି, ଏଠାକୁ ଆସୁଛନ୍ତି। ତ ଆର ଟିକଟ କେତେ ରହିଛି ମଉସା?
3 ଟଙ୍କା।
3 ଟଙ୍କା। ଆଚ୍ଛା, ତ ଏ ପାର୍କ ଭିତରକୁ ଯଦି ଆପଣ ଯିବା ପାଇଁ ଚାହୁଁଛନ୍ତି, ତ 3 ଟଙ୍କା ପଡ଼ିବ ପର୍ ପର୍ସନ୍, ଜଣକୁ 3 ଟଙ୍କା ନା? ତ ସମୟ ବର୍ତ୍ତମାନ 4:30 ହେଲାଣି, ଆଉ ବହୁତ ସଂଖ୍ୟାରେ ଭକ୍ତମାନେ ବର୍ତ୍ତମାନ ମନ୍ଦିର ଭିତରକୁ ଆସୁଛନ୍ତି।
ଭାଇ, ମୁଁ ଅଛି।
ଆମର ଭିକ୍ଷୁ। ଆମେ ବର୍ତ୍ତମାନ ବାହାରୁଛୁ ମନ୍ଦିରରୁ। ତ ଠିକ୍ ଅଛି ସାଙ୍ଗମାନେ, ବର୍ତ୍ତମାନ ଆମେ ମନ୍ଦିରରୁ ବାହାରୁଛୁ।
ଆଉ ମନ୍ଦିରର ଭିଡ଼ିଓଟି ଯଦି ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ମନ୍ଦିର ସାମ୍ନାରେ ବର୍ତ୍ତମାନ ଝାଲମୁଢ଼ି ଦୋକାନଟିଏ ରହିଛି। ତ ଆମେ ମନ୍ଦିର ବୁଲାବୁଲି ସରିଲା, ଝାଲମୁଢ଼ି ଟିକେ ଖାଇକି ଟିକେ ଯିବା ଆଉ ନା କ'ଣ ବିକୁ କହୁଛୁ?
ହୁଁ, ନିହାତି ନିହାତି।
ଆଚ୍ଛା।
ମଉସା ବଢ଼ିଆ ଝାଲମୁଢ଼ି ବନାନ୍ତି ଏଠି।
ମଉସାଙ୍କର ଝାଲମୁଢ଼ି ଏଠି ବନେଇବାରେ ଫେମସ୍ ନା କ'ଣ? ଯିଏ ଯେଉଁମାନେ ବି ମନ୍ଦିର ବୁଲିବା ପାଇଁ ଆସନ୍ତି, ଟିକେ ଝାଲମୁଢ଼ି ଖାଇକି ଯିବେ ନା?
ଝାଲମୁଢ଼ି ଅଛି।
ଆଉ ସବୁ ମଟର ବୁଟ ସବୁ ଭଜା ହେଇକି ସବୁ ପ୍ୟାକେଟ୍ କରିକି ରଖାହେଇଛି। ତ ମନ୍ଦିର ସାମ୍ନାରେ ବର୍ତ୍ତମାନ ଝାଲମୁଢ଼ି, ତ ତାକୁ ଟିକେ ଟ୍ରାଏ କରିବା।